ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ ଗୀତିକାର ରୀତାଞ୍ଜଳି ମଲ୍ଲିକ, ଡାକ ନାମ ରୀନା।
ଓକେ, ରୀତାଞ୍ଜଳି ମ୍ୟାଡ଼ାମ, ଏଇ ଯୋଉ ଲେଖିକା ହବାର ଗୋଟେ ପ୍ରୋସେସ୍, ପିଲାବେଳୁ ଲେଖିକା ହବାର ସ୍ୱପ୍ନ ଥିଲା ନା ଆଉ କିଛି?
ନାଇଁ, ମୋର ସ୍ୱପ୍ନ ନଥିଲା। ମୁଁ ଗୋଟେ ଭଲ ଅଭିନେତ୍ରୀ ଥିଲି। ନାଚ ମୁଁ କରିଛି, ଗ୍ରାଜୁଏସନ୍ କରିଛି କଳା ବିକାଶ କେନ୍ଦ୍ରରେ। ତା ସହିତ ମୁଁ ଆମ ଗାଁ ଡ୍ରାମା ହୁଏ କି କଲେଜ ଫଙ୍କସନ୍ ହୁଏ, ସେଥିରେ ମୁଁ କରୁଥିଲି। ତାପରେ ମୋର କିଛି ମନେ ମନେ ଏମିତି ଆସିଲା ମୁଁ ଗୀତ ଲେଖିବି ବୋଲିକି। ତାପରେ ଲେଖି ଲେଖି ସେ ଗୀତ ସବୁ ରଖିଥିଲି। ତାପରେ ଇଚ୍ଛାଟା ଆସ୍ତେ ଆସ୍ତେ ଆସିଲା ଗୀତ ଲେଖିବି ବୋଲିକି ଆଉ।
ଓକେ, କେତୋଟି ଗୀତ ଏମିତି ଲେଖିଛନ୍ତି? କେତେଟା ରଫ୍ ଖାତା ସାରିଛନ୍ତି ଆପଣ?
ବହୁତ ରଫ୍ ଖାତା ସାରିଛି, ତଥାପି 30ରୁ 35 ପର୍ଯ୍ୟନ୍ତ ମୁଁ ଗୀତ ଲେଖିଛି।
ଆଚ୍ଛା, ଘରେ କ'ଣ କୁହନ୍ତି ଆପଣଙ୍କୁ? ଆମ ଝିଅ ପାଗଳି ହେଇଗଲାଣି, ଆମ ଝିଅ ଏମିତି କ'ଣ ଗାରିଆ ଗାରି ଚାଲିଛି?
ନାଇଁ, ସେମିତି ତ କେବେ କିଛି କୁହନ୍ତିନି, କିନ୍ତୁ ମୋ ମା ଏଥିରେ ବହୁତ ମୋତେ ସହଯୋଗ କରନ୍ତି। ଯେହେତୁ ଭଲ ନାଚିପାରିବୁ, ଭଲ ଗୀତ ଗାଇପାରିବୁ, କାହିଁ ଏଇଟା ପାରିବୁନି?
ମା ସପୋର୍ଟ କରନ୍ତି?
ହଁ, ମା ମୋତେ ସପୋର୍ଟ କରନ୍ତି। କାରଣ ବାବା ତ ଆମର ସର୍ଭିସ୍ କରିଥିଲେ, ବାହାରେ ରହୁଥିଲେ, ସେ ମା ଆମର ପାଖରେ ରହୁଥିଲେ। ତେଣୁକରି ସିଏ ମୋତେ ବେଶୀ ସପୋର୍ଟ ଦିଅନ୍ତି ଯେ ତୁ ଭଲ ନାଚିପାରିବୁ। ନାଇଁ ମା, ମୁଁ ଏଇଟା ନାଚିପାରିବି। ନାଚିପାରିବୁନି କ'ଣ? କେଉଁ ଜିନିଷ ଅସମ୍ଭବ ହେଉଛି? ତୁ ଏଇଟା ପାରିବୁନି? ତୁ ଏଇଟା ପାରିବୁ, ନିଶ୍ଚିନ୍ତ ପାରିବୁ। ତେଣୁକରି ତାଙ୍କର ଯେଉଁ ଥିଲା ମୋ ପାଇଁକି ଉପଦେଶଟା, ସେଇଟା ମୁଁ ବହୁତ ଭଲରେ ଭାବରେ ନିଭେଇ ପାରିଥିଲି। କିନ୍ତୁ ଗୀତଟା ପାଇଁକା ମୁଁ ସେତିକି ଚାନ୍ସ ପାଇନଥିଲି କରିବା ପାଇଁକି।
ଆଚ୍ଛା, ଏଇ ଗୀତ ପ୍ରତି ଇଣ୍ଟରେଷ୍ଟ କେମିତି ବଢ଼ିଲା ଆପଣଙ୍କର?
ଏମିତି ବେଳେବେଳେ ହୁଏ, କିଛି ମନର ଦୁଃଖ ଯେଉଁଟା କାହାରେ କହି ହୁଏନି, ଗୀତ ମାଧ୍ୟମରେ ସେଇଟା ଲେଖି ହେଇଯାଏ। ଏମିତି ବହୁତ କିଛି ଗୀତ ମୁଁ ଲେଖିକି ରଖିଥିଲି, ଯେଉଁଟାକି ମୋର ପ୍ରକାଶ ପାଉନଥିଲା। ଆଉ ତା ଭିତରେ ମୋ ଭାଇ ଯିଏ ଅଛନ୍ତି, ପାଖରେ ବି ଏବେ ଅଛନ୍ତି, ରତ୍ନାକର ଭୂୟାଁ, ଆଉ ତାଙ୍କୁ ମୁଁ ଗୀତ ଗୁଡ଼ା ବହୁତ ଦେଖେଇଥିଲି, ଦେଖ ଏ ଗୀତ ଗୁଡ଼ାକ କେମିତି କ'ଣ ଅଛି, ମୋର ଇଚ୍ଛା ହେଉଛି ରିଲିଜ୍ କରିବା ପାଇଁ, ମୁଁ କରିପାରୁନି। ହଉ ଠିକ୍ ଅଛି, ଦେଖିବା। ତାପରେ ଝିଅର ବି ମୋର ଗୋଟେ ଡ୍ୟାନ୍ସର, ବେଶୀ ବଡ଼ ପରଦାରେ ନହେଲେ ବି ଛୋଟ ପରଦାରେ ସେ ଭଲ ଡ୍ୟାନ୍ସ କରେ। ଆଉ ତାପରେ ସେ ଭାଇକି ମୁଁ ଦେଖେଇଲି, ମୁଁ କହିଲି କେମିତି କ'ଣ କରିବା, ଠିକ୍ ଅଛି। ତାପରେ ତାଙ୍କର ସହଯୋଗୀ ଜଣେ, ତାଙ୍କର ପାର୍ଟନର ଯିଏ ଅଛନ୍ତି ଆମର ରାଜେଶ କୁମାର ମହାନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଆମର, ତାଙ୍କ ପାଖରେ ଯାଇକି ସେ ଗୀତ ଗୁଡ଼ା ପହଞ୍ଚିଥିଲା। ସେ କହିଲେ ଠିକ୍ ଅଛି, ମୁଁ ମୋ ଏଥିରେ ଚାନ୍ସ ଦେବି କରିବା ପାଇଁକି। ତାପରେ ଆସିକି ଆଗେଇଛି ଆଉ।
ତାପରେ ଗୋଟେ ଗୋଟେ ରଫ୍ ଖାତାର ଗୀତ ପରଦା ଉପରେ?
ହଁ, ନିଶ୍ଚିନ୍ତ ସାରିଛି। ତାପରେ ମୁଁ ପଚାରେ ଯେ ଗୀତଟା ମୁଁ ଲେଖିଛି, କିଛି ଭୁଲ ହେଲା କି ଠିକ୍ ହେଲା। ସେ ଭାଇ କତିକି ଆସେ, ତା ସହିତ ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି ସିଏ ବି ଆସନ୍ତି। ଆଉ ତାକୁ ମିଶିକି ଆମେ ସବୁ ଗୋଟେ ନିଜ ଭିତରେ ଆଲୋଚନା କରିକି ସେ ଗୀତଟାକୁ ପ୍ରକାଶ କରୁ।
ଆଚ୍ଛା, ଆପଣ ବି ଜାଣିଥିବେ ଯେ ଗୋଟେ ଯୋଉ କଥା ଥାଏ କି ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଥାଏ, କିନ୍ତୁ ଆଜି ଜଣେ ନାରୀଙ୍କ ସଫଳତା ପଛରେ ଜଣେ ଭାଇଙ୍କ ହାତ ରହିଛି।
ହଁ, ନିଶ୍ଚିନ୍ତ।
ତ କେମିତି ରହିଥିଲା ଆଉ ସେ ଭାଇଙ୍କ ପ୍ରତି ଆପଣ କେତେ ଗର୍ବିତ?
ସେଇଟା ତଥାପି ନିଶ୍ଚିନ୍ତ ତ ଗର୍ବିତ ବୋଲି କହିବି ନୁହେଁ, ଠିକ୍ ନୁହେଁ, କିନ୍ତୁ 100ରୁ ଯଦି 100% ମୋ ପଛରେ ସପୋର୍ଟ ଥାଏ, ସେ ହେଉଛି ମୋ ଭାଇ ଯିଏ ଅଛନ୍ତି ରତ୍ନାକର ଭୂୟାଁ। ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ କ୍ଷେତ୍ରରେ, ଆଉ କେମିତି ମୁଁ ଆଗେଇବି, କ'ଣ କରିବି, ସବୁ କ୍ଷେତ୍ରରେ ଇଏ କରିଛନ୍ତି। ତା ସହିତ ବି ବହୁତ ସହଯୋଗ କରିଛନ୍ତି ରାଜେଶ ମହାନ୍ତି ଯିଏ, ସେ ବି ବହୁତ ସହଯୋଗ କରିଛନ୍ତି।
ତ ଏଇଭଳି ଭାବେ ସହଯୋଗ ରହିଛି ଆପଣଙ୍କ ପ୍ରତି। କେତୋଟି ଗୀତ ଆପଣ ଲେଖି ସାରିଲେଣି?
30ରୁ 35 ପର୍ଯ୍ୟନ୍ତ ଗୀତ ଲେଖା ହେଇଛି, କିନ୍ତୁ ସବୁ ରିଲିଜ୍ ହେଇନି ଏବେ ସୁଦ୍ଧା।
କେତୋଟି ରିଲିଜ୍ ହେଇଛି?
10-12ଟି ଗୀତ ରିଲିଜ୍ ହେଇଛି।
10-12ଟି ଗୀତ ରିଲିଜ୍ ହେଇଛି। ତା ଭିତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା? ସେମିତି ତ ଦେଖିବାକୁ ଗଲେ ଆପଣ ଯୋଉ ଯୋଉ ଗୀତ ଲେଖିଛନ୍ତି ସେ ସବୁ ହଉଛନ୍ତି ଆପଣଙ୍କ ଗୋଟେ ଗୋଟେ ସନ୍ତାନ। ସେମିତି ଆପଣ ବାଛି ବି
ହଁ, ଅଛି। ସରଗଠୁ ବଡ଼ ମୋ ମା, ତାପରେ ଅଛି ମଶାଣି ମଶାଣି ମୋର ଶେଷ ଠିକଣା, ତାପରେ ଝୁରିବୁ ଲୋ ଝୁରିବୁ ପ୍ରେମକୁ ମୋର, ହେ ପ୍ରଭୁ ଜଗନ୍ନାଥ।
ଯଦି ଦି ଲାଇନ୍ ଆମେ କୋଉ ଗୀତର ନେଇପାରିବା ଆପଣଙ୍କ?
ହେ ବାବା। ନାଇଁ, ମୁଁ ତ ଗୀତ ବୋଲେନି କେବେ, କହିପାରିବିନି। ନାଇଁ, ସେ ହବନି ଗୀତ ବୋଲିବା।
କେବେ
ନାଇଁ, ମୁଁ ଗୁଣଗୁଣେଇଛି ଅବଶ୍ୟ ବହୁତ ଗୀତ, କିନ୍ତୁ ଏଇଟା ଏତେ ଠିକ୍ ହବନି ବୋଲିବାଟା।
ସେଇ ଗୀତରୁ ଦୁଇ ପଦ ଆପଣ ଚେଷ୍ଟା କରନ୍ତୁ।
ନାଇଁ, ହବନି।
ମା ଗୀତ ତ କହୁଛନ୍ତି।
ନାଇଁ, ଭଏସ୍ ହବନି ମୋର ଠିକରେ।
ଓକେ, ତ ଆପଣ ଆଜି ଯାହା ବି କେବଳ ଭାଇଙ୍କ ପାଇଁ ନା?
ନିଶ୍ଚିନ୍ତ, ଭାଇଙ୍କ ପାଇଁ ଆଉ ମୋ ମାଆଙ୍କ ପାଇଁ।
ଓକେ, ଆଗକୁ କ'ଣ ଇଚ୍ଛା ଅଛି? କେତୋଟି ଗୀତ ଏମିତି ଲେଖିବେ କିମ୍ବା କେଉଁ ଟପିକ୍ ଉପରେ ଗୀତ ଲେଖିବେ?
ନାଇଁ, ମୁଁ ସେମିତି କିଛି କୌଣସି ଟପିକ୍ ଭାବିକି ଲେଖେନି। ଯେତେବେଳେ ଏମିତି ବେଳେବେଳେ ଘରେ ବସିଥିବି, ମୋର ଅତୀତର କିଛି ସ୍ମୃତି ହଉ କିମ୍ବା ନିଜର ବର୍ତ୍ତମାନକୁ ନେଇକି କି ଭବିଷ୍ୟତକୁ ଗୋଟେ କ'ଣ ହେବ, ଏମିତି କିଛି ଯଦି ମନରେ ଆସେ, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଲେଖିଦିଏ।
ସେଟା କୌଣସି ମୁଁ କେବେ ଭାବିକି ଲେଖେନି କି ମୁଁ ଏଇଟା ଲେଖିବି ବୋଲିକି ଭାବେନି, ଏ ଜିନିଷ କରିବି ବୋଲିକି। ସେ ସାଙ୍ଗେ ସାଙ୍ଗେ ବସିବା ଭିତରେ ଯାହା ଆସେ ମୁଣ୍ଡକୁ ସେଇଟା ଲେଖିଦିଏ।
ଆପଣଙ୍କ ପ୍ରିୟ ସିଙ୍ଗର କିଏ ଅଛନ୍ତି, କଣ୍ଠଶିଳ୍ପୀ?
ମୋତେ ଲତା ମଙ୍ଗେଶକରଙ୍କ ଗୀତ ଭଲ ଲାଗେ।
ଏମିତି କେଉଁ ସିଙ୍ଗର ଆପଣଙ୍କର ଅତି ପ୍ରିୟର ହୋଇଥିବେ, ଯାହାଙ୍କୁ ଆପଣ ଚାହୁଁଥିବେ କି ଆପଣଙ୍କ ଲେଖାକୁ ସିଏ ତାଙ୍କ ନିଜର କଣ୍ଠଦାନ କରନ୍ତୁ?
ଇରା ମହାନ୍ତି।
ଇରା ମହାନ୍ତି। ଓକେ, ଯେତିକି ବି ଭଲ ପାଇବା ଆପଣ ପାଇଛନ୍ତି, ଯେତେଟା ବି ଗୀତ ଲେଖିକିରି, ତ ସେଇଭଳି ଦର୍ଶକମାନଙ୍କ ପ୍ରତି ଯେଉଁମାନେ ଓଡ଼ିଆ ଗୀତକୁ ଏତେ ଭଲ ପାଉଛନ୍ତି, ତାଙ୍କ ପାଇଁ କଣ କହିବେ?
ସେମାନେ ଦର୍ଶକମାନେ ଏମିତି ମୋ ଗୀତକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସେମାନଙ୍କର ଶୁଣିବା ଏବଂ ଦେଖିବା ଭଲ ପାଇବାଟା ମୋ ପ୍ରତି ଗୋଟେ ପ୍ରେରଣା। ଆଉ ସେମାନେ ଏମିତି ଯଦି ଭଲ ପାଇବା ଦେବେ, ମୁଁ ନୂଆ ନୂଆ ଗୀତ ଭେଟିଦେବି ସେମାନଙ୍କୁ।
ଆପଣଙ୍କ ଚ୍ୟାନେଲରୁ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ହେଉଛି ପ୍ରଡ୍ୟୁସର ରତ୍ନାକର ଭୂୟାଁ ଓରଫ ହେମନ୍ତ।
ଆଚ୍ଛା, ପ୍ରଡ୍ୟୁସର, କେତୋଟି ଗୀତ ଆପଣ ପ୍ରଡ୍ୟୁସ୍ କରିସାରିଲେ?
35ରୁ 40ଟା ହେବ।
40ଟି ଗୀତ। ଏଇ ଗୀତ ପ୍ରଡ୍ୟୁସ୍ କରିବା କେବଳ ଏଇ ଗୋଟିଏ ଲାଇନରେ ଆପଣ ଅଛନ୍ତି ନା ଅଲଗା ଲାଇନ୍ ବି ଆପଣ କିଛି କରୁଛନ୍ତି?
ମୋର ତ ଅଲଗା ସଂସ୍ଥା ବି ଅଛି, ତ ଏଇ ଗୋଟେ ସଂସ୍ଥା ଚାଲିଛି ଆଉ।
ଆଚ୍ଛା, ଏଇ ଗୀତ ଯେଉଁ ପ୍ରଡ୍ୟୁସ୍ କରିବା, ଏଇ ଦୁର୍ବଳତା କେବେଠୁ ଆଉ କାହିଁକି?
ଏଇ ଗୀତ ମୁଁ ଶୁଣେ ଆଗରୁ, ଶୁଣିଲା ଭିତରେ ଆମର ସେ ଭାଣିଜୀ ଜଣେ ନାଚ ଫାଚ କରେ, ସେଇଠୁ ଇଣ୍ଟରେଷ୍ଟ ବଢ଼ିଯାଇଛି। ଆଉ ତାକୁ ଶିଖେଇବା କେମିତି ଆଗକୁ ଯିବ, ସେଇଠୁ ଆକ୍ଚୁଆଲି ରୁଚି ବଢ଼ିଛି।
ତାପରେ ଗୋଟେ ପରେ ଗୋଟେ ଗୀତ।
ଗୋଟେ ପରେ ଗୋଟେ ଚାଲିଛି। ତାପରେ ଆମେ ତିନି ଜଣ ଯେତେବେଳେ ବିଜନେସ୍ କଲୁ, ତାଙ୍କ ତିନି ଜଣ ପରେ ତିନିଟା ପ୍ରକାର କ୍ୱାଲିଟି ଥିଲା। ସେ ତିନିଟା କ୍ୱାଲିଟି ମିଶିଲା ପରେ ଗୀତ ସୃଷ୍ଟି ହେଇଗଲା ଆଉ।
ଆଚ୍ଛା, ମାନେ ଦୁଇ ଜଣ ଆପଣଙ୍କୁ ପାର୍ଟନର ଟାଇପ୍ର ମିଳିଯାଇଛନ୍ତି ନାଇଁ କି?
ନିଶ୍ଚିତ।
ମାନେ କିଏ ସେ ଦୁଇ ଜଣ?
ସେ ଆମର ଭଉଣୀ ଜଣେ ରୀତାଞ୍ଜଳି ମଲ୍ଲିକ ଆଉ ରାଜେଶ ସାନ ଭାଇ ଆଉ। ରାଜେଶ ମହାନ୍ତି।
ତ କେତେ ସହଯୋଗ କରନ୍ତି? ଭଉଣୀ ଆପଣଙ୍କୁ କେମିତି ସହଯୋଗ କରନ୍ତି?
ସମ୍ପୂର୍ଣ୍ଣ ମାତ୍ରାରେ। ସେ ଦୁଇ ଜଣଙ୍କ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି।
ମାନେ ଭଉଣୀ ଆପଣଙ୍କୁ କେମିତି ସହଯୋଗ କରନ୍ତି?
ଯାହା ଆବଶ୍ୟକ ଅଛି ଗୀତ ସମ୍ପୂର୍ଣ୍ଣ ସାହାଯ୍ୟ, ମୋ ବିଜନେସ୍ ୱିଥ୍ ଗୀତରେ ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତି।
ଭଉଣୀ ଆପଣଙ୍କୁ କେମିତି ସହଯୋଗ କରନ୍ତି ଗୀତରେ?
ଲେଖି ଗୀତ ଲେଖିକି।
ମାନେ ଭଉଣୀ ଆପଣଙ୍କର ଜଣେ ରାଇଟର?
ରାଇଟର।
ଆଚ୍ଛା, ମାନେ ଭଉଣୀ ଲେଖନ୍ତି, ଭାଇ ସେ ଗୀତକୁ ପ୍ରଡ୍ୟୁସ୍ କରନ୍ତି।
ପ୍ରଡ୍ୟୁସ୍ କରନ୍ତି।
ଓକେ, କେମିତି ଏ ପ୍ରଥମେ ଆପଣ, ମାନେ ଇଏ ଆପଣଙ୍କ ନିଜ ଭଉଣୀ ନା ଧରମ ଭଉଣୀ ନା କେମିତି କଣ?
ଆମର ପିଇସାଙ୍କ ଝିଅ।
ଝିଅ ଭଉଣୀ। ଆଚ୍ଛା, ଏଇ ଆପଣଙ୍କର ମାନେ କନେକ୍ସନ କେମିତି ହେଲା? ଗୋଟେ ଗୀତ ହବ, ଆପଣ କେମିତି ତାଙ୍କୁ ଦେଖିଲେ କିମ୍ବା ସିଏ ଆପଣଙ୍କୁ କହିଥିବେ, କେମିତି ଆରମ୍ଭ ହେଲା?
ଆମ ବିଜନେସ୍ରୁ ଷ୍ଟାର୍ଟ ହେଇଛି ଆଉ।
ମାନେ ମ୍ୟାଡ଼ାମ କହିଥିବେ ତ ଗୀତ କଥା?
ସେ ଗୀତ ଲେଖନ୍ତି, ସେ ଗୀତ ବୋଲନ୍ତି, ମୋର କିଛି ରୁଚି ଥିଲା, ସୃଷ୍ଟି ହେଲା।
ପ୍ରଥମ ଗୀତ କ'ଣ ଥିଲା ମ୍ୟାଡ଼ାମଙ୍କର?
ଗୀତର ଟାଇଟେଲ୍ ହେଲା ହେ ପ୍ରଭୁ ଜଗନ୍ନାଥ।
ଆଚ୍ଛା, ମାନେ ଏଇ ଯୋଉ ଲାଇନରେ ଆପଣ ଅଛନ୍ତି, ଗୀତ ପ୍ରଡ୍ୟୁସ୍ କରୁଛନ୍ତି, ମନ ଭିତରୁ ଖୁସି ଅଛନ୍ତି ନା ନାଇଁ କେବଳ
ବହୁତ ବହୁତ ଖୁସି ଅଛି। ଆମର ଆଦରୁ ଅବଶ୍ୟ ଇନକମ୍ ସୋର୍ସରେ ଆମେ ନାହୁଁ, ମୁଁ ନିଜକୁ ନିଜେ ଖୁସି ଅନୁଭବ କରୁଛୁ।
ଓକେ, ଭଜନ କଲେ ବେଶୀ ଖୁସି ଲାଗେ ନା ଆଧୁନିକ?
ସବୁଥିରେ, ସେମିତି କିଛି ନାହିଁ, ମନ ଯାହା ଚାହେଁ ତାହା କରୁଛୁ।
ଓକେ, କେତୋଟି ଗୀତ କରିଛନ୍ତି? ମାନେ ବେଶୀ ଭଜନ କରିଛନ୍ତି ନା ବେଶୀ ଇମୋସନାଲ ନା ବେଶୀ ଲଭ୍?
ବେଶୀ ସ୍ୟାଡ଼ ସଙ୍ଗ ହେଇଛି।
Sad song।
ଯେହେତୁ ଆମ ଭାଇ ଗୋଟେ ସେଇଥିରେ ତାର ମନମୁଖୀ ଚଲାନ୍ତି, ସେ ମନ ପସନ୍ଦର ଗୀତ ସ୍ୟାଡ଼ ସଙ୍ଗ, ସେଇଟା ବେଶୀ ଚାଲିଛି ଆଉ।
ମାନେ ତାଙ୍କର ଏକ୍ସପିରିଏନ୍ସ?
ହଁ, ସ୍ୟାଡ଼ ସଙ୍ଗ ଉପରେ ବେଶୀ ଚାଲିଛି।
ଆଚ୍ଛା, ସ୍ୟାଡ୍ ସଙ୍ଗ ଉପରେ ଏତେ ଏକ୍ସପିରିଏନ୍ସ?
ସେ ଭାଇର ଅଭିଜ୍ଞତା।
ହଁ, ମାନେ ତାଙ୍କ ନିଜ ଜୀବନରେ କିଛି ଏମିତି ଘଟଣା?
ନିଶ୍ଚିତ ତାଙ୍କ ଜୀବନରେ କିଛି ଅଛି ଯେଉଁଟାକି ତାଙ୍କୁ ଲେଖିବା ପାଇଁ ସହଜ ହେଉଛି, ବୋଲିବା ପାଇଁ।
ହଁ, ତାଙ୍କର ଲଭ୍ ଲାଇଫରେ କିଛି?
ନିଶ୍ଚିତ।
ଓକେ, କିଏ ସେ ଭାଇ, ତାଙ୍କ ନାଁ?
ରାଜେଶ ମହାନ୍ତି।
ରାଜେଶ। ତ ରାଜେଶ ଆପଣଙ୍କୁ ମ୍ୟୁଜିକ୍ ଡିରେକ୍ସନରେ ହେଲ୍ପ କରନ୍ତି?
100%।
ଆଉ କ'ଣ ଆଗକୁ ସ୍ୱପ୍ନ ରହିଛି ଆପଣଙ୍କର? ଆଗକୁ କ'ଣ ଇଚ୍ଛା ଅଛି ଆପଣଙ୍କର?
ଆଗକୁ ସେମିତି କିଛି ନାହିଁ, ଯୋଉ ଯାଇ ଚାଲିବ।
ମାନେ ଏବେ ଯୋଉ ଗୀତ ଆପଣ କରୁଛନ୍ତି, ଭବିଷ୍ୟତ କଥା କିଛି ଚିନ୍ତା କରୁଛନ୍ତି?
ଭବିଷ୍ୟତ କଥା କିଛି ଚିନ୍ତା କରିନି।
ଭବିଷ୍ୟତ ଚିନ୍ତା କରୁନାହାନ୍ତି?
ନା।
ଫୋକସ୍ ତାହେଲେ କୋଉଠି ଆପଣଙ୍କର?
ଆଜି ଉପରେ, ଆଜି ଯାହା କରିବି ସେଇଟା ହିଁ ଫୋକସ୍।
ସେଇଟା ହିଁ ଭବିଷ୍ୟତ ହେଇଯିବ।
ସେଇଟା ନିଶ୍ଚିତ ଭବିଷ୍ୟତ।
ଓକେ, ଭଉଣୀ ଜଣେ ମିଳିଛନ୍ତି, ସେ ବି ଗୀତିକାର, ଲେଖିକି ମାନେ ଗୀତ ଲେଖିବାରେ ହେଲ୍ପ କରୁଛନ୍ତି। କେବଳ ଭଉଣୀଙ୍କ ଗୀତ ଆପଣ କରନ୍ତି ନା ନାଇଁ ଅନ୍ୟ କୌଣସି ଲେଖିକାଙ୍କ ଗୀତ ବି କରନ୍ତି ଆପଣ?
ଅଲଗା ଲେଖକଙ୍କ ଗୀତ ବି ଆମେ କରିଛୁ, ଭଉଣୀଙ୍କ ଲେଖା ବି ଅଛି, ସମସ୍ତ ମିଶେଇ କରୁଛୁ ଆଉ।
ଓକେ, ଭଉଣୀଙ୍କ ଗୀତ ଭଲ ଲାଗେ ନା ଅଲଗା ଲେଖିକାଙ୍କର ଗୀତ ଭଲ ଲାଗେ?
ସବୁ ଆମେ ସମାଜରେ ଚାଲୁଥିବା ଭଳି ଗୀତ ଦେଖି କରୁଛୁ, ନିଶ୍ଚିତ ସବୁ ଆମକୁ ଭଲ ଲାଗୁଛି।
ଓକେ, ଭଉଣୀଙ୍କୁ ପାଇକି ଆପଣ କେତେ ଗର୍ବିତ?
ବହୁତ ଗର୍ବିତ।
ମାନେ କେବେଠୁ ଆପଣଙ୍କର ସମ୍ପର୍କ ଷ୍ଟାର୍ଟ ହେଇଛି? ମାନେ ପିଲାବେଳୁ ସମ୍ପର୍କ ଥିଲା ନା କେବେଠୁ?
ଛୋଟବେଳୁ ତ ଆମର ଗୋଟେ ଗାଁରେ ଘର, ଛୋଟବେଳୁ ସମ୍ପର୍କ ଅଛି।
ଓକେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ, ଆମ ଓଡ଼ିଆ ଦର୍ଶକ ଯେଉଁମାନେ କି ଓଡ଼ିଆ ଫିଲ୍ମ ନ ଦେଖିଲେ ବି ଓଡ଼ିଆ ଗୀତକୁ ବହୁତ ଭଲ ପାଇବା ଦିଅନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନେ ମୋ ଗୀତକୁ ଭଲ ପାଉଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।